सब देवताओं में नाम तुम्हारा है बढ़कर भोलेनाथ, पशुपतिनाथ दयालु हम पे दया कर।
ରଥଟଣା ଚାଲିଥାଏ।...ଘଣ୍ଟ ଶଙ୍ଖ ଧ୍ୱନି ଭିତରେ ହରିବୋଲ ହୁଳହୁଳିରେ ଚାରିଆଡେ ପ୍ରକମ୍ପିତ ହେଉଥାଏ। ହେଲେ ଏହି କୋଳାହଳ ମଧ୍ୟରେ ଧୀମାଧୀମା ସ୍ୱରରେ ଭାସିଆସୁଥାଏ ମହାଦେବଙ୍କ ହିନ୍ଦୀ ଭଜନ।
भोलेनाथ दीन दयाल दया की एक नजर कर।
ସେ ଭଜନ ପୁଣି ଜଣେ ମୁସଲିମ୍ ବାବାଙ୍କ କଣ୍ଠରୁ ଶୁଣିବାକୁ ମିଳୁଛି। ଦୁଇ ହାତରେ ଧରିଥିବା ଚାରିଖଣ୍ଡ କାଚରେ ବାଜା ବଜାଇ ଓ ତାରି ତାଳରେ ଭଜନ ଗାଇ କାଳିଆ ପାଖରେ ସେ ତାଙ୍କ ଗୁହାରି ଜଣାଉଥିଲେ। କେବଳ କାଳିଆ ଭଜନ ନୁହେଁ, ଭୋଳା ବାବାଙ୍କ ଗୀତ ବି ଗାଉଛନ୍ତି।
तुम्हारा है बढ़कर भोलेनाथ।
ମଧ୍ୟପ୍ରଦେଶ ବାଲାଘାଟର ମହମ୍ମଦ ଦାଉଦ ଓରଫ ମସ୍ତାନା ବାବା। କନିକାରେ ପୀର ବାବାଙ୍କ ମସଜିଦ୍ ଥିବାରୁ ତାଙ୍କ ଭକ୍ତିରେ ଚାଲି ଆସନ୍ତି ମସ୍ତାନା ବାବା ଏଠାକୁ। ସେ ମହାଦେବଙ୍କ ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କ ରଥଯାତ୍ରାରେ ସାମିଲ ହୁଅନ୍ତି ଆଉ ଆଲ୍ଲାଙ୍କ ପୂଜା ବି କରନ୍ତି। ଜନ୍ମ ସିନା ମୁସଲିମ ପରିବାରରେ ହୋଇଥିଲା, ହେଲେ ତାଙ୍କ ମନ ଗୋଟିଏ ଧର୍ମରେ ବାନ୍ଧି ହୋଇ ରହିନି। ତାଙ୍କୁ ଅଟକାଇ ପାରିନି ଚିରାଚରିତ ଧର୍ମୀୟ ମାନସିକତା। ବାବା ଜଣଙ୍କର କହିବା କଥା, ହିନ୍ଦୁ, ମୁସଲିମ, ଶିଖ ସବୁ ଧର୍ମ ସମାନ ଆଉ ସବକା ମାଲିକ ମଧ୍ୟ ଗୋଟିଏ। ସେ ଅମରନାଥ, ପଶୁପତିନାଥ ଠାରୁ ଆରମ୍ଭ କରି ବିଭିନ୍ନ ହିନ୍ଦୁ ମନ୍ଦିର ତୀର୍ଥ କରି ଆସିଛନ୍ତି। ସେ ଆଲ୍ଲାଙ୍କୁ ବି ମାନନ୍ତି, ଭଗବାନଙ୍କୁ ବି ମାନନ୍ତି। ଧର୍ମକୁ ନେଇ ଦେଶକୁ ଅଶାନ୍ତ ନ କରି ଭାଇଚାରାରେ ସେ ବିଶ୍ୱାସ କରନ୍ତି ବୋଲି କହିଛନ୍ତି।
हमारा दिल बोला कि रथ के सामने, हम हमारे सामने से रथ जा रहा था, तो हम आके रथ के सामने खड़े होके हमारा दिल बोला कि भजन गाओ जगन्नाथ जी के रथ यात्रा के सामने खड़े होके। तो हमने एक भजन गाए भोलेनाथ का। हमारा दिल उमंग आई हमारे दिल में, तो हमने भजन गा दिए। हिंदू, मुस्लिम, सिख, ईसाई सब तो एक है। लड़ाई जहाँ होती है हमको उससे कोई मतलब नहीं है। हमको तो अपने मतलब से जो सुनाना है हम सुनाते हैं, भजन भी गाते हैं, कव्वाली भी गाते हैं, सब गाते हैं। हमारे दिल में आया गाने के लिए, हमने इसलिए गा दिए।
ଆଜିର ଯୁଗରେ ମସ୍ତାନା ବାବା ଦେଶକୁ ଯେଉଁ ବାର୍ତ୍ତା ଦେଇଛନ୍ତି ତାହା ସ୍ୱାଗତଯୋଗ୍ୟ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଆମର ଏଠାନେ ମସ୍ତାନ ବାବା ବୋଲି ଜଣେ ରହୁଛନ୍। ସେ ଆକ୍ଚୁଆଲି ମୂଳତଃ ମଧ୍ୟପ୍ରଦେଶର ଆନ୍, କିନ୍ତୁ ବେଶୀ ସମୟ ସେ ଆମର ଏଠାନେ କନିକାର ରହେସନ୍, ଯେହେତୁ ଆମର ଏଠି ଗୋଟେ ପୀର ବାବାଙ୍କର ମଜାର ଅଛି, ତାଙ୍କର ଭକ୍ତି ଅଛି ଆଉ ସେ ସବୁ ଧର୍ମାବଲମ୍ବୀର ଇଏକେ ମାନିକିରି ଚଲସନ୍। ଆଉ ଅମରନାଥ ବି ସେ ହେଇକିରି ଆସିଛନ୍। ସବୁ ଧର୍ମ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତଙ୍କର ପର୍ବପର୍ବାଣୀରେ ସେ ସାମିଲ ହେସନ୍। ଧର୍ମ ଅଲଗା ଅଲଗା ନିଶ୍ଚିତ ରୂପରେ, କିନ୍ତୁ ମନୁଷ୍ୟତ୍ୱ ଅଛି ଗୋଟେ। ଆମେ ସମସ୍ତେ ମନୁଷ୍ୟ, ସମସ୍ତଙ୍କ ରକ୍ତ ଲାଲ ହେ ଆଉ ସମସ୍ତେ ଭାଇଚାରା ବନେଇକିରି ମିଳିମିଶିକି ରହିବାର କଥା। ସେଟା ଆମର ଦେଶ ଲାଗି ବହୁତ ଭଲ।
ସତରେ ଭଗବାନ, ଆଲ୍ଲା, ଯୀଶୁ ନାଁ ଅଲଗା ହୋଇପାରେ, କିନ୍ତୁ ସମସ୍ତେ ସମାନ। ସେ ମହାଦେବ ହୁଅନ୍ତୁ ଅବା ମହମ୍ମଦ, ସମସ୍ତେ ଗୋଟିଏ। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।